Hello my dear students, welcome back to RKKD Official. ତ ଆଜି ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା +3 ସେକେଣ୍ଡ ସେମିଷ୍ଟାର, ଯେଉଁଟାକି ତୁମମାନଙ୍କର କମ୍ପଲସରି ସବଜେକ୍ଟ HSC 2 Odia MIL। ତ ବେସିକାଲି ରାଜେନ୍ଦ୍ର ୟୁନିଭର୍ସିଟିର ଷ୍ଟୁଡେଣ୍ଟମାନଙ୍କ ପାଇଁ ଏଇ ଭିଡ଼ିଓଟି ଭେରି ଇମ୍ପୋର୍ଟାଣ୍ଟ ଅଟେ, କାହିଁକି ନା ତ ତୁମମାନଙ୍କର ରାଜେନ୍ଦ୍ର ୟୁନିଭର୍ସିଟି ଗତ ବର୍ଷର ଅର୍ଥାତ୍ ପ୍ରିଭିୟସ୍ ଇୟର୍ ତୁମମାନଙ୍କର HSC 2 Odia MIL ର କ୍ୱେଶ୍ଚନ୍ ପେପର ଡିସ୍କସନ୍ କରନ୍ତୁ ବୋଲି ବହୁତ ତୁମେ ବାର ବାର ଟେଲିଗ୍ରାମ ଗ୍ରୁପରେ ମେସେଜ୍ କଲ ତଥା ବାର ବାର କମେଣ୍ଟ କଲ। ତ ଏଥିପାଇଁ ମୁଁ ଏଇ ଭିଡ଼ିଓରେ ଫାଇନାଲି ତୁମମାନଙ୍କର ଗତ ବର୍ଷର ରାଜେନ୍ଦ୍ର ୟୁନିଭର୍ସିଟି ତୁମମାନଙ୍କର HSC 2 Odia MILର କ୍ୱେଶ୍ଚନ୍ ପେପରଟା ନେଇ ଆସିଛି। ତ ଏଥିପାଇଁ ଭିଡ଼ିଓଟି ବିନା ସ୍କିପ୍ କରିକି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ ଆଉ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛନ୍ତି, ତାହେଲେ ଏବେ ହିଁ ଫଟାଫଟ ସବସ୍କ୍ରାଇବ୍ କରିଦେବା ସହିତ ଅଲ୍ ନୋଟିଫିକେସନରେ ଡେଫିନେଟଲି କ୍ଲିକ୍ କରିଦେବେ। ତ ଚାଲନ୍ତୁ, ଭିଡ଼ିଓଟି ବେଶୀ କିଛି ସମୟ ଡେରି ନକରି ଫଟାଫଟ ଷ୍ଟାର୍ଟ କରିବା। ତ ଏଠାରେ ତୁମେ ଦେଖିପାରୁଛ ରାଜେନ୍ଦ୍ର University previous year HSC 2 Odia MIL question paper 2022। ତ ଏଠାରେ ତୁମେ ଦେଖିପାରୁଛ ତୁମମାନଙ୍କର ଗତ ବର୍ଷର କ୍ୱେଶ୍ଚନ୍ ପେପର, ଅର୍ଥାତ୍ 2022 ମସିହାରେ ତୁମମାନଙ୍କର ରାଜେନ୍ଦ୍ର ୟୁନିଭର୍ସିଟି HSC 2 Odia MIL ଆସିଥିବା କ୍ୱେଶ୍ଚନ୍ ପେପରଟା। ତ ତୁମେମାନେ ଜାଣିଛ, ତୁମମାନଙ୍କର ଟାଇମ୍ ରହିବ 3 ଘଣ୍ଟା ଏବଂ ଫୁଲ୍ ମାର୍କ ରହିବ 80। ତ ତୁମମାନଙ୍କର ଏଇ HSC 2ର କ୍ୱେଶ୍ଚନ୍ ପ୍ୟାଟର୍ନଟା କେମିତି? ତ ତୁମମାନଙ୍କର 2 ମାର୍କିଆ 10ଟି କ୍ୱେଶ୍ଚନ୍ ଆସିବ ଏବଂ ତୁମମାନଙ୍କର 15 ମାର୍କିଆ ଚାରିଟି କ୍ୱେଶ୍ଚନ୍ ଆସିବ, ହେଲା। ତ ଟୋଟାଲ୍ ଯଦି ଦେଖିବା, 2 ମାର୍କିଆ ସର୍ବମୋଟ 20 ମାର୍କ ଆସିବ ଏବଂ 15 ମାର୍କିଆ ଚାରିଟି, ଅର୍ଥାତ୍ 60 ମାର୍କ ତୁମମାନଙ୍କର ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଆସିବ, ହେଲା। ତ କ'ଣ କ'ଣ ସବୁ କ୍ୱେଶ୍ଚନ୍ ପଡ଼ିଥିଲା, ବର୍ତ୍ତମାନ ଆମେ ଡିସ୍କସନ୍ କରିବା। ତ ପାର୍ଟ 1, ତ ଏଠାରେ ତୁମମାନଙ୍କୁ କୁହାଯାଇଛି, ଦେଖ, ଯେକୌଣସି 10ଟି ପ୍ରଶ୍ନର ଉତ୍ତର ପ୍ରତ୍ୟେକକୁ ଗୋଟିଏ କିମ୍ବା ଦୁଇଟି ବାକ୍ୟରେ ପ୍ରଦାନ କର। ତୁମକୁ ଏମିତି କେତୋଟି କ୍ୱେଶ୍ଚନ୍ ଦିଆଯାଇଥିବ, ସେଇ କ୍ୱେଶ୍ଚନ୍ ମଧ୍ୟରୁ ତୁମକୁ ଯେଉଁ କ୍ୱେଶ୍ଚନ୍ଟା ଇଜି ଲାଗୁଛି, ସେଥିମଧ୍ୟରୁ 10ଟି କ୍ୱେଶ୍ଚନ୍ ତୁମମାନଙ୍କୁ କରିବାକୁ ହେବ ଏବଂ ଗୋଟିଏ କ୍ୱେଶ୍ଚନ୍କୁ ତୁମମାନଙ୍କର 2 ମାର୍କ ଲେଖାଏ, ଟୋଟାଲ୍ ତୁମମାନଙ୍କର 20 ମାର୍କ ହେଲା। ତ ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ଟା ଆସିଥିଲା, ଦେଖ, ପାରମ୍ପରିକ ଯୋଗାଯୋଗ କହିଲେ କ'ଣ ବୁଝ? ତାପରେ ନେକ୍ସଟ କ୍ୱେଶ୍ଚନଟା ପଡ଼ିଥିଲା, ଦେଖ, ଯୋଗାଯୋଗ କେତେ ଭାଗରେ ବିଭକ୍ତ? ତାପରେ ନେକ୍ସଟ କ୍ୱେଶ୍ଚନଟା ପଡ଼ିଥିଲା, ଦେଖ, ବୈଦ୍ୟୁତିକ ଯୋଗାଯୋଗ କହିଲେ କାହାକୁ ବୁଝାଏ? ତାପରେ ନେକ୍ସଟ କ୍ୱେଶ୍ଚନଟା ଆସିଥିଲା, ଦେଖ, ସାକ୍ଷାତକାର କାହିଁକି କରାଯାଏ? ତାପରେ ନେକ୍ସଟ କ୍ୱେଶ୍ଚନଟା ଆସିଥିଲା, ସାକ୍ଷାତକାର ନେଉଥିବା ବ୍ୟକ୍ତିର କେଉଁ ସବୁ ଜ୍ଞାନ ରହିବା ନିହାତି ଜରୁରୀ? ତ ଏଠାରେ ମୁଁ ତୁମମାନଙ୍କୁ ଗୋଟିଏ ଜିନିଷ ଜଣାଇଦେବି। ତ ତୁମେମାନେ ଗୋଟିଏ ଜିନିଷ ସବୁବେଳେ ମନେ ରଖିବ, ତ ତୁମେ ଯେଉଁ ୟୁନିଭର୍ସିଟିର ବି ହେଇଥାଅ, ତ ଏଇଟା ଆମେ ରାଜେନ୍ଦ୍ର ୟୁନିଭର୍ସିଟିର ଗତ ବର୍ଷର ତୁମମାନଙ୍କର HSC ML ଓଡ଼ିଆର କ୍ୱେଶ୍ଚନ୍ ପେପରଟା ଡିସ୍କସନ୍ କରୁଛେ। ତ ଗତ ବର୍ଷରେ ଯେଉଁ ସବୁ କ୍ୱେଶ୍ଚନ୍ ଆସିଥିଲା, ତ ସେଇ କ୍ୱେଶ୍ଚନ୍କୁ ଛାଡ଼ି ଦେଇକି ବାକି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବ। ଯେମିତି କ୍ୱେଶ୍ଚନ୍ ଆସିଥିଲା, ସେମିତି ସେଇ ରିଲେଟେଡ୍ ଅନ୍ୟ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବ। କାହିଁକି ନା ଯେଉଁ ଗତ ବର୍ଷରେ ଯେଉଁ କ୍ୱେଶ୍ଚନ୍ ଆସିଥିଲା, ଏଇ ବର୍ଷରେ ସେଇ କ୍ୱେଶ୍ଚନ୍ ପଡ଼ିବାର ଏତେ ସମ୍ଭାବନା ନଥାଏ। ବାଇଚାନ୍ସ ଗୋଟିଏ ରିପିଟେଡ୍ ହେଲେ ହେଇଯିବ, ବଟ୍ ଏତିକି ସମ୍ଭାବନା ନଥାଏ, ହେଲା। ତ ଗତ ବର୍ଷରେ ଯେଉଁ ସବୁ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ପଡ଼ିଥିଲା, ସେଇ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍କୁ ଛାଡ଼ି ଦେଇକି ବାକି ସବୁ ସେଇ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବ, ହେଲା, ଅନ୍ୟାନ୍ୟ କ୍ୱେଶ୍ଚନ୍ ଗୁଡ଼ାକ। ଏବଂ ଯେତେ ବି ସବୁ 2 ମାର୍କିଆ ଗତ ବର୍ଷରେ କ୍ୱେଶ୍ଚନ୍ ପଡ଼ିଥିଲା, ତ ସେଇ କ୍ୱେଶ୍ଚନ୍କୁ ଛାଡ଼ି ଦେଇକି ସେଇ ରିଲେଟେଡ୍ ବାକି ଅନ୍ୟ କ୍ୱେଶ୍ଚନ୍ ସବୁ ପ୍ରାକ୍ଟିସ୍ କରିବ, ତାହେଲେ ତୁମମାନଙ୍କର ମାର୍କଟା ଭଲ ଆସିବ, ହେଲା। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନଟା ସେଟା ଦେଖ, ସୁଭାଷଣ। ସୁଭାଷଣ କାହାକୁ କୁହାଯାଏ? ତ ଧରି ନିଆଯାଉ ତୁମମାନଙ୍କର ଗତ ବର୍ଷରେ କ'ଣ ଆସିଛି ନା ସୁଭାଷଣ କାହାକୁ କୁହାଯାଏ, ତ ତୁମେ ଏହାର ରିଲେଟେଡ୍ କ'ଣ ଦେଖିବ? କୁଭାଷଣ କାହାକୁ କୁହାଯାଏ। ତ ଦେଖ, କୁଭାଷଣ କାହାକୁ କୁହାଯାଇଥିଲା, ଏଇଟା ବି ପଡ଼ିଛି ଦେଖ। ତାପରେ ଦେଖ, ସମ୍ବାଦରେ ଶିରୋନାମାର ଗୁରୁତ୍ୱ କ'ଣ? ଏଇ ସମ୍ବାଦରେ ଶିରୋନାମାର ଗୁରୁତ୍ୱ, ଏଇଟା ତୁମମାନଙ୍କର ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏବଂ ଏଇ କ୍ୱେଶ୍ଚନଟା ରିପିଟେଡ୍ ହେଇଥିଲେ ମଧ୍ୟ ରିପିଟେଡ୍ ହେବାର ବହୁତ ସମ୍ଭାବନା ରହିଅଛି, କାହିଁକିନା ପ୍ରାୟ ଆମେ ଯେତେ ବି ୟୁନିଭର୍ସିଟିର କ୍ୱେଶ୍ଚନ୍ ଦେଖୁଛେ, ତ ଏଇ ଶିରୋନାମାଟା ବହୁତ ଆସୁଛି, ହେଲା। ତାପରେ ଦେଖ, ସମ୍ବାଦର ଭାଷା କିପରି ହେବା ଉଚିତ? ତାପରେ ନେକ୍ସଟ କ୍ୱେଶ୍ଚନଟା ପଡ଼ିଥିଲା, ଦେଖ, ସମ୍ବାଦ ପ୍ରସ୍ତୁତି ପାଇଁ କ'ଣ କରିବାକୁ ପଡ଼େ? ତାପରେ ନେକ୍ସଟ କ୍ୱେଶ୍ଚନଟା ଆସିଥିଲା, ଦେଖ, ଚାରୋଟି ଦୈନିକ ଓଡ଼ିଆ ସମ୍ବାଦପତ୍ର ନାମ ଲେଖ। ସବୁ ଇଜି କ୍ୱେଶ୍ଚନ ଗୁଡ଼ାକ ପଡ଼ିଥିଲା, ହେଲା। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନଟା ଆସିଥିଲା, ସ୍ୱରବର୍ଣ୍ଣର ସଂଖ୍ୟା କେତେ ଉଲ୍ଲେଖ କର। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନଟା ଆସିଥିଲା, ଅଯୋଗୀବାହୀ ବର୍ଣ୍ଣ କ'ଣ ସୂଚନା ଦିଅ। ତାପରେ ଦେଖ, ପ୍ରତ୍ୟୟଜନିତ ଅଶୁଦ୍ଧିର ଦୁଇଟି ଉଦାହରଣ ଦିଅ। ତ ତୁମେ କ'ଣ ଦେଖ, ଗୋଟିଏ ଦିମାଗ ଲଗାଇବ, ହେଲା। ତୁମମାନଙ୍କର ଯେଉଁ ଲାଷ୍ଟ ଚାପ୍ଟର ତୁମମାନଙ୍କର ରହିଅଛି HSC 2 MIL ଓଡ଼ିଆର, ତ ତୁମମାନଙ୍କର ଲାଷ୍ଟ ଚାପ୍ଟର କ'ଣ ରହିଅଛି? ତ ବିଭିନ୍ନ ପ୍ରକାର ଅଶୁଦ୍ଧି ସମ୍ବନ୍ଧରେ। ତ ଗତ ବର୍ଷରେ କେଉଁ ଅଶୁଦ୍ଧି ପଡ଼ିଥିଲା? ଗତ ବର୍ଷରେ 2 ମାର୍କିଆରେ ତୁମମାନଙ୍କର ପ୍ରତ୍ୟୟଜନିତ ଅଶୁଦ୍ଧି ପଡ଼ିଥିଲା ଏବଂ ଲିଙ୍ଗଗତ ଅଶୁଦ୍ଧି ପଡ଼ିଥିଲା। ତ ଏବେ କ'ଣ କରିବ? ଏଇ ପ୍ରତ୍ୟୟଜନିତ ଅଶୁଦ୍ଧି ଏବଂ ଲିଙ୍ଗଗତ ଅଶୁଦ୍ଧିକୁ ଛାଡ଼ି ଦେଇକି ବାକି ଯେଉଁ ଅଶୁଦ୍ଧି ରହିଅଛି, ଯେଉଁଟାକି ସମାସଗତ ଅଶୁଦ୍ଧି ହେଇଗଲା, ତ ଏଇ ସବୁ ଅଶୁଦ୍ଧି ଗୁଡ଼ାକ ପ୍ରାକ୍ଟିସ୍ କରିବା ସହିତ ତାର ଉଦାହରଣ ମଧ୍ୟ ପ୍ରାକ୍ଟିସ୍ କରିନେବ। ମୁଁ ଯାହା ବି କହୁଛି ବୁଝିପାରୁଛ ନା ନାହିଁ? ତାପରେ ଦେଖ, ଯେଉଁ ଲିଙ୍ଗଗତ ଅଶୁଦ୍ଧି କ'ଣ, ଗୋଟିଏ ଦୃଷ୍ଟାନ୍ତ ପ୍ରଦାନ କର ବା ଗୋଟିଏ ଉଦାହରଣ ଦିଅ ବୋଲି କୁହାଯାଇଛି, ହେଲା। ତ ଏଇଟା ଗଲା ତୁମମାନଙ୍କର ପାର୍ଟ 1, ଯେତେ ବି ସବୁ 2 ମାର୍କିଆ କ୍ୱେଶ୍ଚନ୍ ତୁମମାନଙ୍କର ପଡ଼ିଥିଲା ଗତ ବର୍ଷରେ କ୍ୱେଶ୍ଚନଟା, ହେଲା। ତାପରେ ଦେଖିବା ତୁମମାନଙ୍କର ଲଙ୍ଗ ଟାଇପ୍ କ୍ୱେଶ୍ଚନ୍, ଯେଉଁଟାକି 15 ମାର୍କିଆ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ମୁଁ ତୁମମାନଙ୍କୁ କହିଥିଲି।
ତ ଏଠାରେ କୁହାଯାଇଛି ଦେଖ, ସମସ୍ତ ପ୍ରଶ୍ନର ଦୀର୍ଘ ଉତ୍ତର ପ୍ରଦାନ କର ବୋଲି ଏଠାରେ କୁହାଯାଇଛି। ଅର୍ଥାତ୍ ତୁମମାନଙ୍କୁ ଚାରିଟି ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ କରିବା, ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ର ଆନ୍ସର୍ କରିବାକୁ ହେବ ବା ତାର ଆନ୍ସର୍ ଦେବାକୁ ହେବ ବା ଆନ୍ସର୍ଟା ଲେଖିବାକୁ ହେବ। ତ ତୁମମାନଙ୍କର ଗୋଟିଏ କ୍ୱେଶ୍ଚନ୍କୁ 15 ମାର୍କ। ତ ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ଟା ଆସିଥିଲା କ'ଣ? ଯୋଗାଯୋଗ କହିଲେ କ'ଣ ବୁଝ, ଏହାର ପରିସର ସମ୍ପର୍କରେ ଆଲୋଚନା କର। ଯେହେତୁ 15 ମାର୍କ, ତୁମକୁ ଠିକ୍ସେ ଲେଖିବାର ଅଛି, ହେଲା। ଫାର୍ଷ୍ଟ ବର୍ଣ୍ଣନା ଠିକ୍ସେ କରିବାର ଅଛି, ଲାଷ୍ଟର ବର୍ଣ୍ଣନା ଠିକ୍ସେ ତୁମେ ଏଣ୍ଡିଂ ପଏଣ୍ଟ, ଏଣ୍ଡିଂଟା ମଧ୍ୟ ଠିକ୍ସେ ଲେଖିବାର ଅଛି। ମଝିରେ ତୁମେ ଯାହା ଲେଖ ଚଲିବ, ବଟ୍ ଫାର୍ଷ୍ଟ ଷ୍ଟାର୍ଟିଂ ପଏଣ୍ଟ ଆଉ ତୁମମାନଙ୍କର ଷ୍ଟାର୍ଟିଂର ଫାର୍ଷ୍ଟ ପାରାଗ୍ରାଫ ହେଲା ଆଉ ଏଣ୍ଡିଂର ଲାଷ୍ଟ ପାରାଗ୍ରାଫ ଠିକ୍ସେ ଥିବା ଦରକାର। ତାପରେ ଦେଖ, ଅଥବାରେ ନେକ୍ସଟ କ୍ୱେଶ୍ଚନ୍ ଆସିଥିଲା, ଯୋଗାଯୋଗର ପ୍ରକାରଭେଦ ଆଲୋଚନା କର। ତ ଦେଖ, ଯୋଗାଯୋଗର ପ୍ରକାରଭେଦ ଆଲୋଚନା କର ଗତ ବର୍ଷରେ ଆସିଛି ମାନେ ଏଇ ବର୍ଷରେ ଆସିବ ନାହିଁ। ତୁମେ ଗୋଟେ ଜିନିଷ କ୍ଲିୟର ହେଇଗଲ। ବାଇଚାନ୍ସ ଗୋଟିଏ କ୍ୱେଶ୍ଚନ୍ ରିପିଟେଡ୍ ହେଲେ ରିପିଟେଡ୍ ହେଇଯାଇପାରେ, ବଟ୍ ରିପିଟେଡ୍ ହୁଏନି। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ୍ ସାକ୍ଷାତକାରରୁ ଆସିଛି। ଦେଖ, ସାକ୍ଷାତକାର କିପରି ପ୍ରସ୍ତୁତ କରାଯାଏ ଦର୍ଶାଅ। ଦେଖ, ତାର ଅର୍ରେ କ'ଣ ଆସିଛି? ଜଣେ ସଫଳ ବକ୍ତା ହେବା ପାଇଁ କେଉଁ ଗୁଣ ଗୁଡ଼ିକ ଆବଶ୍ୟକ, ଭାଷଣ କଳା ସମ୍ପର୍କରେ ସୂଚନା ଦିଅ। ତ ଏଠାରେ ଗୋଟିଏ ଜିନିଷ ତୁମେ ଦେଖ, ସାକ୍ଷାତକାର ଅର୍ରେ ତୁମମାନଙ୍କର କେଉଁ କ୍ୱେଶ୍ଚନ୍ ପଡ଼ୁଛି, କେଉଁ ଲଙ୍ଗ କ୍ୱେଶ୍ଚନ୍ ପଡ଼ୁଛି? ସାକ୍ଷାତକାର ଅର୍ରେ ତୁମମାନଙ୍କର ଭାଷଣ କଳା ଲଙ୍ଗ କ୍ୱେଶ୍ଚନ୍ ପଡ଼ୁଛି। ତୁମେ ଗୋଟିଏ ଦିମାଗ ଲଗେଇବ, ଯଦି ସାକ୍ଷାତକାର ବିଷୟରେ ଭଲ ଭାବରେ ପଢ଼ୁଛ, ତାହେଲେ ଭାଷଣ କଳା ସମ୍ବନ୍ଧରେ ନ ପଢ଼ିଲେ ମଧ୍ୟ ଚଳିବ। ଯଦି ତୁମେ ସାକ୍ଷାତକାର ବିଷୟରେ ଯଦି ନ ପଢ଼ୁଛ, ତେବେ ଭାଷଣ କଳା ଯଦି ଠିକ୍ସେ ପଢ଼ୁଛ, ତାହେଲେ ତୁମମାନଙ୍କର ଗୋଟିଏ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ହେଇଯିବ। ମାତ୍ର ଧ୍ୟାନ ଦିଅ, ତୁମମାନଙ୍କର ଏଇଟା ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ନ ଆସିଲେ ମଧ୍ୟ ଧରି ନିଆଯାଉ ତୁମେ ପ୍ରାକ୍ଟିସ୍ କରୁଛ ସାକ୍ଷାତକାର ବିଷୟରେ, ହେଲା। ତ ତୁମେ ଭାଷଣ କଳାକୁ ଯଦି ଛାଡ଼ି ଦେଇଛ, ହେଲା, ମାନୁଛି ତୁମମାନଙ୍କର ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ 15 ମାର୍କିଆ ହେଇଯିବ, ବଟ୍ ତୁମେ ଯେଉଁଟା ଛାଡ଼ି ଦେଇଛ, ତ ସେଇଟା ଯଦି 2 ମାର୍କିଆ କ୍ୱେଶ୍ଚନ୍ ଆସିଯାଏ, ତାହେଲେ ତୁମେ କ'ଣ କରିବ? ଏଥିପାଇଁ ସବୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ, ବୁଝିପାରୁଛ ନା ନାହିଁ? ତାପରେ ନେକ୍ସଟ କ୍ୱେଶ୍ଚନଟା ଆସିଛି ଦେଖ, ସମ୍ବାଦ କିପରି ପ୍ରସ୍ତୁତ କରାଯାଏ ସଦୃଷ୍ଟାଂଶ ସୂଚନା ଦିଅ। ଏହାର ଅଥବାରେ ନେକ୍ସଟ କ୍ୱେଶ୍ଚନଟା ଏଠାରେ ଆସିଛି ଦେଖ, ସମ୍ବାଦର ପରିଭାଷା ପ୍ରଦାନ କରିବା ସହ ଏହାର ପରିସର ସମ୍ପର୍କରେ ଆଲୋଚନା କର। ତ ଏଠାରେ ଧ୍ୟାନ ଦିଅ। ତ ତୁମମାନଙ୍କର ଦେଖ, କ୍ୱେଶ୍ଚନ୍ ଯେଉଁ ଆସିଛି ସମ୍ବାଦ ସମ୍ବନ୍ଧରେ ଆସିଛି, ଏହାର ଅଥବାରେ ମଧ୍ୟ ସମ୍ବାଦ ସମ୍ବନ୍ଧରେ ଆସିଛି। ତ ତୁମେ ଗୋଟିଏ ଜିନିଷ ସବୁବେଳେ ଦେଖିବ ନା, ସମ୍ବାଦ ବିଷୟରେ ତୁମେ ଭଲସେ ପଢ଼ିବ, କାହିଁକିନା ସମ୍ବାଦରୁ ଦୁଇଟି ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଅଥବାରେ ଆସୁଛି ଏବଂ ଆସିବ ମଧ୍ୟ ତୁମମାନଙ୍କର ଏଇଥର। ତାପରେ ତୁମମାନଙ୍କର ଶେଷ କ୍ୱେଶ୍ଚନଟା ରହିଅଛି ଦେଖ, ଓଡ଼ିଆ ଭାଷାରେ ଯେଉଁ ସବୁ କାରଣ ଗୁଡ଼ିକ ଏବେ ବନାନ ତ୍ରୁଟି ଦେଖାଯାଏ, ସେସବୁର ଦୃଷ୍ଟାନ୍ତ ସହ ସୂଚନା ପ୍ରଦାନ କର। ଏହାର ଅଥବାରେ ତୁମମାନଙ୍କର ଲାଷ୍ଟ ୟୁନିଟ୍ର ରହିଅଛି ଯେଉଁ ଓଡ଼ିଆ ବର୍ଣ୍ଣମାଳାର ପରିଚୟ ପ୍ରଦାନ କର। ତ ଦେଖ, ତୁମମାନଙ୍କର ଲାଷ୍ଟ ୟୁନିଟ୍ର ଚାପ୍ଟର, ଲାଷ୍ଟ ୟୁନିଟ୍ର ହେଲା, ଲାଷ୍ଟ ୟୁନିଟ୍ରେ ତୁମମାନଙ୍କର ଦୁଇଟି ଲଙ୍ଗ ଟାଇପ୍ 15 ମାର୍କିଆ କ୍ୱେଶ୍ଚନ୍ ଆସୁଛି, ହେଲା। ସେଥିମଧ୍ୟରୁ ତୁମକୁ ଯେଉଁଟା ସହଜ ଲାଗୁଛି ସେଇଟା କରିବ। ତ ତୁମମାନଙ୍କର ଏଇ HSC two Odia MILର ଯେତେ ବି ସବୁ ଇମ୍ପୋର୍ଟାଣ୍ଟ 2 ମାର୍କିଆ କ୍ୱେଶ୍ଚନ୍, ତାହା ଆମେ ଅଲରେଡ଼ି ଡିସ୍କସନ୍ କରି ସାରିଛେ। ଯଦି ସେଇ ଭିଡ଼ିଓ ତୁମେ ଦେଖିନାହ, ତାହେଲେ ଏଇ ଭିଡ଼ିଓର I ବଟନ୍ରେ ସେଇ ଭିଡ଼ିଓର ଲିଙ୍କଟା ଦେଇଦେବି, ନଥବା ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଦେଇଦେବି, ନଥବା ଏଇ ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ତୁମେ ସେଇ ଭିଡ଼ିଓର ଲିଙ୍କଟା ପାଇଯିବ। ଡେଫିନେଟଲି ସେଇଟା ଯେତେ ବି ସବୁ 2 ମାର୍କିଆ କ୍ୱେଶ୍ଚନ୍ ଦେଇଛି, ପ୍ରାକ୍ଟିସ୍ କରିନେବ, କାହିଁକିନା ସେଥିରୁ ହିଁ ତୁମମାନଙ୍କ ସେମିଷ୍ଟାର ଏକ୍ଜାମ୍ରେ ବହୁତ ଗୁଡ଼ାଏ କ୍ୱେଶ୍ଚନ୍ ଆସିବାର ସମ୍ଭାବନା ରହିଅଛି। ବୁଝିପାରୁଛ ନା ନାହିଁ? ଏବଂ ମୁଁ ସେଇ ଯେତେ ବି ତୁମମାନଙ୍କୁ 2 ମାର୍କିଆ କ୍ୱେଶ୍ଚନ୍ କହିଛି, ସିଲେକ୍ଟିଭ୍ କ୍ୱେଶ୍ଚନ୍ ଦେଇଛି, ସେଇ କ୍ୱେଶ୍ଚନ୍ର ଆନ୍ସର୍ଟା ତୁମମାନଙ୍କୁ ଦେବା ପାଇଁ ମୁଁ ଟ୍ରାଏ କରିବି। ହୁଏତ ଭିଡ଼ିଓ ଟିକେ ଲମ୍ବା ହେଇଯାଇପାରେ ଯଦି ଆନ୍ସର୍ଟା, କାହିଁକିନା ଆମେ ଆନ୍ସର୍ଟା ଡିସ୍କସନ୍ କରିବା ପ୍ରାୟ ଯେତେ ବି ତୁମମାନଙ୍କୁ କ୍ୱେଶ୍ଚନ୍ ଦେଇଛି। ତଥାପି ମଧ୍ୟ ବୋରିଂ ନ ହୋଇକି ନିଶ୍ଚିତ ଭାବରେ ଦେଖିବ, ହେଲା। ତ ଯଦି ତୁମେ ବେଶୀ କମେଣ୍ଟ କରିବ, ତାହେଲେ ତୁମମାନଙ୍କର ଏଇ HSC two Odia MILର ମଧ୍ୟ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ସିଲେକ୍ଟିଭ୍ ନେଇ ଆସିବି, ହେଲା। ତ ତୁମେମାନେ ଏହାର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପେପର ଦେଖିନେଲ ତୁମମାନଙ୍କର ରାଜେନ୍ଦ୍ର ୟୁନିଭର୍ସିଟିର, ତ ତୁମମାନଙ୍କର ଗୋଟିଏ ମାଇଣ୍ଡରେ ଆସିଯାଇଥିବ କି ଏଇ ଯେଉଁ ସବୁ କ୍ୱେଶ୍ଚନ୍ ପଡ଼ିଛି, ସେଇ ସବୁ କ୍ୱେଶ୍ଚନ୍କୁ ଛାଡ଼ି ଦେଇକି ବାକି ସବୁ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବ। ତ ଏଠାରେ ମୁଁ ତୁମମାନଙ୍କୁ ଗୋଟିଏ ଜିନିଷ ବତେଇ ଦେଉଛି, ହେଲା। ସେଇ ହିସାବରେ ତୁମେ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବ। 2 ମାର୍କିଆ ତ ଯେତେ ମୁଁ ତୁମମାନଙ୍କୁ ଦେଇଛି, ସେତିକି ପ୍ରାକ୍ଟିସ୍ କରିବ। ବାକି ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ କେମିତି ପ୍ରାକ୍ଟିସ୍ କରିବ ଦେଖ। ତ ଦେଖ, ଫାର୍ଷ୍ଟରେ ଧ୍ୟାନ ଦିଅ। ଫାର୍ଷ୍ଟ ଆସିଛି ତୁମଙ୍କ ଯୋଗାଯୋଗ ସମ୍ବନ୍ଧରେ, ହେଲା। ତାର ଅର୍ରେ ମଧ୍ୟ, ଅଥବାରେ ମଧ୍ୟ ଆସିଛି ଯୋଗାଯୋଗର ସମ୍ବନ୍ଧରେ। ତ ତୁମମାନଙ୍କୁ ଯୋଗାଯୋଗ ଚାପ୍ଟରଟା ପୁରା ଭଲସେ ଭଲସେ ପଢ଼ିବାର ଅଛି, କାହିଁକିନା ସେଇ ଯୋଗାଯୋଗ ଚାପ୍ଟରରୁ ଦୁଇଟି ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ 15 ମାର୍କିଆ ପଡ଼ୁଛି ଏବଂ ଆସିବ ମଧ୍ୟ ତୁମମାନଙ୍କର ଏଇଥର, ହେଲା। ଏବଂ ଧ୍ୟାନ ଦିଅ, ଏଥର ପଡ଼ି ଗଲା ଗତ ବର୍ଷ ତୁମଙ୍କର ପଡ଼ିଛି ଯୋଗାଯୋଗ କହିଲେ କ'ଣ ବୁଝାର ପରିସର ସମ୍ପର୍କରେ ଆଲୋଚନା କର, ଏଇ କ୍ୱେଶ୍ଚନକୁ ଛାଡ଼ିଦେବ। ତାପରେ ଯୋଗାଯୋଗର ପ୍ରକାରଭେଦ, ଏଇ କ୍ୱେଶ୍ଚନକୁ ଛାଡ଼ିଦେବ। ମାନେ ଏଇଟା ଲଙ୍ଗ କ୍ୱେଶ୍ଚନ୍ ପଡ଼ିବ ନାହିଁ। ତୁମମାନଙ୍କର ସର୍ଟ ଟାଇପ୍ କ୍ୱେଶ୍ଚନ୍ 2 ମାର୍କିଆ କ୍ୱେଶ୍ଚନ୍ ଆସିପାରେ, ଓଭରଲୁକ୍ କରିଥିବ, ବୁଝିପାରୁଛ ନା ନାହିଁ? ଏଥିରୁ ତୁମମାନଙ୍କର ଯୋଗାଯୋଗ ଚାପ୍ଟରରୁ ଦୁଇଟି ଲଙ୍ଗ ଟାଇପ୍ 15 ମାର୍କିଆ କ୍ୱେଶ୍ଚନ୍ ଆସୁଛି, ଏଇଟା ଭଲସେ ଦେଖିବ।
ତାପରେ ତୁମମାନଙ୍କର ଆସିଗଲା, ଦେଖ, ତୁମମାନଙ୍କର ସାକ୍ଷାତକାର ଓ ଭାଷଣ କଲା ହେଲା। ସାକ୍ଷାତକାର ଆସୁଛି ତ ଆସୁଛି, ତାର ଅଥବାରେ ଭାଷଣ କଲା ସମ୍ବନ୍ଧରେ ଆସୁଛି। ତ ତୁମେମାନେ ଏଇ ସାକ୍ଷାତକାର ଯଦି ପଢ଼ିବ, ଭଲସେ ପଢ଼ିବ, ନତବା ଯଦି ସାକ୍ଷାତକାର ତୁମକୁ ଭଲ ଲାଗୁନାହିଁ, ତାହେଲେ ଭାଷଣ କଲା ସମ୍ବନ୍ଧରେ ଭଲ ଭାବରେ ଯଦି ପଢ଼ିବ, ତାହେଲେ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଇଜିଲି ଗୋଟିଏ ଆଟେଣ୍ଡ କରିପାରିବ। ବଟ୍ ମୋର ମତରେ ତୁମେ ସବୁ ଭଲସେ ପଢ଼, ବୁଝିପାରୁଛ ନା ନାହିଁ? କାରଣ ସାକ୍ଷାତକାର ଯଦି ଠିକ୍ସେ ପଢ଼ିବ, ଭାଷଣ କଲା ଯଦି ପଢ଼ିନଥିବ, ଭାଷଣ କଲାର ଯଦି 2 ମାର୍କିଆ କ୍ୱେଶ୍ଚନ୍ ଆସେ, ତାହେଲେ କିଛି ମଧ୍ୟ ଲେଖିପାରିବ ନାହିଁ। ଏବଂ ଯଦି ଭାଷଣ କଲା ଠିକ୍ସେ ପଢ଼ିଛ ଏବଂ ସାକ୍ଷାତକାରକୁ ଯଦି ଛାଡ଼ି ଦେଇଛ, ଯଦି ଧରି ନିଆଯାଉ ସାକ୍ଷାତକାରର ତ ଆସିବ ହିଁ ଆସିବ ତୁମମାନଙ୍କର 2 ମାର୍କିଆ କ୍ୱେଶ୍ଚନ୍, ତ ସେଇ କ୍ୱେଶ୍ଚନ୍ଟା କେତେବେଳେ ବି ତୁମେମାନେ ଯେତେ 2 ମାର୍କିଆ କ୍ୱେଶ୍ଚନ୍ ଆସିଲେ କରିପାରିବ ନାହିଁ। ମୋ ମତରେ ସବୁ ପଢ଼ିବ ହେଲା। ତାପରେ ଦେଖ, ନେକ୍ସଟ ତୁମମାନଙ୍କୁ ବତେଇ ଦେଉଛି ସମ୍ବାଦ। ସମ୍ବାଦ ସମ୍ବନ୍ଧରେ ଗୋଟିଏ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଆସୁଛି, ତାର ଅର୍ରେ ପୁଣି ସମ୍ବାଦ ବିଷୟରେ ଗୋଟିଏ ଲଙ୍ଗ ଟାଇପ୍ ଆସୁଛି। ଦେଖ, ଫାର୍ଷ୍ଟ କହିଛି କାଣା? ସମ୍ବାଦ କିପରି ପ୍ରସ୍ତୁତ କରାଯାଏ, ସଦୃଷ୍ଟାନ୍ତ ସୂଚନା ଦିଅ। ତାପରେ ଅଥବାରେ ରହିଛି ସମ୍ବାଦର ପରିଭାଷା ପ୍ରଦାନ କରି ଏହାର ପରିସର ସମ୍ପର୍କରେ ବା ଏହାର ଆକାର ସମ୍ବନ୍ଧରେ ଆଲୋଚନା କର ବୋଲି କୁହାଯାଇଛି। ତ ତୁମେମାନେ କ'ଣ କରିବ? ତ ହୁଏତ ତୁମମାନଙ୍କର ଏଇଥର କ୍ୱେଶ୍ଚନ୍ ଆସିପାରେ ନା ସମ୍ବାଦର ପରିସର, ପରିଭାଷା, ପରିସର ଏବଂ ଉଦ୍ଦେଶ୍ୟ ସମ୍ବନ୍ଧରେ ବର୍ଣ୍ଣନା କର, ଏମିତି ବି ଆସିପାରେ, ମିକ୍ସ ମିକ୍ସ ହେଇକି ଦେଇପାରେ। ନତବା ତୁମମାନଙ୍କର ଏଇ ସମ୍ବାଦ ବିଷୟରେ ଏଇ କ୍ୱେଶ୍ଚନ୍କୁ ଛାଡ଼ି ଦେଇକି ବାକି ସବୁ କ୍ୱେଶ୍ଚନ୍ ଗୁଡ଼ାକ ପ୍ରାକ୍ଟିସ୍ କରିବ, କାହିଁକିନା ତୁମମାନଙ୍କର ସମ୍ବାଦ ଚାପ୍ଟରରୁ ଦୁଇଟି ଲଙ୍ଗ ଟାଇପ୍ 15 ମାର୍କିଆ କ୍ୱେଶ୍ଚନ୍ ପଡ଼ୁଛି, ବୁଝିପାରୁଛ ନା ନାହିଁ? ତାପରେ ଆସିଲା ଦେଖ ତୁମମାନଙ୍କର ଶେଷ ୟୁନିଟ୍। ଶେଷ ୟୁନିଟ୍ ଯେଉଁଟାକି ରହିଅଛି ଅଶୁଦ୍ଧି ସମ୍ବନ୍ଧରେ ଏବଂ ତୁମମାନଙ୍କର ଯେଉଁ ବର୍ଣ୍ଣମାଲା ସମ୍ବନ୍ଧରେ ରହିଅଛି। ତ ଦେଖ, ତୁମମାନଙ୍କର ଅଶୁଦ୍ଧି ଯେଉଁ ସବୁ ଗୁଡ଼ାକ ଅଶୁଦ୍ଧି ରହିଅଛି, ସେଥିରୁ ଗୋଟିଏ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଆସୁଛି, ବନାନ ତ୍ରୁଟି ଯେଉଁ ଅଶୁଦ୍ଧି ଗୁଡ଼ାକ ରହିଅଛି। ତାପରେ ତାର ଅଥବାରେ ଆସୁଛି କ'ଣ? ବର୍ଣ୍ଣମାଲା ସମ୍ବନ୍ଧରେ। ତ ତୁମେ ନା ଏଇ ଅଶୁଦ୍ଧି ଏବଂ ବର୍ଣ୍ଣମାଲା ଠିକ୍ ସେ ପ୍ରାକ୍ଟିସ୍ କରିଥିବ, କାହିଁକିନା ଏଇ ଅଶୁଦ୍ଧି ଏବଂ ବର୍ଣ୍ଣମାଲାରୁ ପ୍ରାୟ 2 ମାର୍କିଆ କ୍ୱେଶ୍ଚନ୍ ବହୁତ ଗୁଡ଼ିଏ ଆସିଥାଏ। ତ ଏଇ ଭିଡ଼ିଓରେ ତୁମେ ସମ୍ପୂର୍ଣ୍ଣ ଭାବରେ ଜାଣିଯାଇଥିବ ତୁମମାନଙ୍କର ରାଜେନ୍ଦ୍ର ୟୁନିଭର୍ସିଟିର ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ପେପର କେମିତି କେମିତି ସବୁ କ୍ୱେଶ୍ଚନ୍ 2 ମାର୍କିଆ କ୍ୱେଶ୍ଚନ୍ ଆସିଥିଲା, କେମିତି ସବୁ 15 ମାର୍କିଆ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଆସିଥିଲା ଏବଂ ମୁଁ ତୁମକୁ ଗୋଟିଏ ଟ୍ରିକ୍ ଦେଲି କେମିତି ତୁମେମାନେ ପଢ଼ିବ। ତ ଡେଫିନେଟଲି ଏଇ ଭିଡ଼ିଓଟି ତୁମମାନଙ୍କୁ ହେଲ୍ପଫୁଲ୍ ହୋଇଥିବ। ଯଦି ଭିଡ଼ିଓଟି ଭଲ ହେଲ୍ପଫୁଲ୍ ହୋଇଥାଏ, ତେବେ ନିହାତି ଗୋଟିଏ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛନ୍ତି ବା ନୂଆ ହେଇକି ଏଇ ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରି ନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍କେ ଅଫିସିଆଲକୁ ଏବେ ହିଁ ଫଟାଫଟ ସବସ୍କ୍ରାଇବ୍ କରିଦେବା ସହିତ ଅଲ୍ ନୋଟିଫିକେସନରେ ଡେଫିନେଟଲି କ୍ଲିକ୍ କରିଦେବେ। ଏବଂ ଧ୍ୟାନ ଦିଅ, ଏଇ ଭିଡ଼ିଓଟି ନିଜ ସାଙ୍ଗସାଥିମାନଙ୍କୁ ଯେତେ ମାତ୍ରାରେ ହେବ ସେୟାର କରିବ, କାହିଁକିନା ସେମାନେ ମଧ୍ୟ ଜାଣିପାରିବେ କି ରାଜେନ୍ଦ୍ର ୟୁନିଭର୍ସିଟିର ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ପେପର ବା ଗତ ବର୍ଷର କ୍ୱେଶ୍ଚନ୍ ପେପରଟା କେମିତି କେମିତି ତୁମମାନଙ୍କର ଓଡ଼ିଆ G2 MLରେ ଆସିଥିଲା, ସେମାନେ ମଧ୍ୟ ଜାଣିପାରିବେ। ତ ନେକ୍ସଟ ଆମେ ଡିସ୍କସନ୍ କରିବା ତୁମମାନଙ୍କର ଲଙ୍ଗ ଟାଇପ୍ ତୁମମାନଙ୍କର ଏଇ HSC 2 ML ଓଡ଼ିଆର ଲଙ୍ଗ ଟାଇପ୍ କ୍ୱେଶ୍ଚନ୍। ଯଦି ବେଶୀ କମେଣ୍ଟ କରିବ, ଯଦି କମେଣ୍ଟ ଆସେ, ତାହେଲେ ଆମେ ଡିସ୍କସନ୍ କରିବା। ତ ଦେଖା ହେବା ଆଉ ଗୋଟିଏ ଭିଡ଼ିଓରେ। Bye bye and take care, bye bye.